ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। ଇପିଏଫ୍ଓ ସର୍ବନିମ୍ନ ପେନ୍ସନ୍ 2500କୁ ବୃଦ୍ଧି ପାଇବ। ଯଦି ବୈଠକରେ ପେନ୍ସନ୍ ବୃଦ୍ଧି ପ୍ରସ୍ତାବ ଗୃହୀତ ହୁଏ, ତେବେ ଏହା 11 ବର୍ଷ ମଧ୍ୟରେ ପ୍ରଥମେ ବୃଦ୍ଧି ହେବ। ପ୍ରତି ମାସରେ ସର୍ବନିମ୍ନ 1000 ଟଙ୍କା ପେନ୍ସନ୍ 2014ରେ ସ୍ଥିର କରାଯାଇଥିଲା ଏବଂ ସେବେଠାରୁ ବୃଦ୍ଧି କରାଯାଇ ନାହିଁ। ଏକ ରିପୋର୍ଟ ଅନୁଯାୟୀ, 30 ଲକ୍ଷରୁ ଅଧିକ ପେନ୍ସନଭୋଗୀ ସର୍ବନିମ୍ନ ପେନ୍ସନ୍ ପାଉଛନ୍ତି। ଯେଉଁମାନେ ଅତି କମରେ 10 ବର୍ଷ ନିରନ୍ତର ସେବା ପୂରଣ କରିଛନ୍ତି ଏବଂ 58 ବର୍ଷ ବୟସରେ ପହଞ୍ଚନ୍ତି, ସେମାନେ ଇପିଏସ୍ ଅଧୀନରେ ନିୟମିତ ପେନ୍ସନ୍ ପାଇଁ ଯୋଗ୍ୟ ହୋଇଯାଆନ୍ତି। ଯଦି ଜଣେ ସଦସ୍ୟ ମଧ୍ୟବର୍ତ୍ତୀ ସମୟରେ ଚାକିରି ଛାଡ଼ି ଦିଅନ୍ତି, ତେବେ ସେମାନେ ସେମାନଙ୍କର ସଂଗୃହୀତ ପେନ୍ସନ୍ ଉଠାଇ ପାରିବେ କିମ୍ବା କମ୍ ପେନ୍ସନ୍ ରାଶି ବାଛିପାରିବେ। କର୍ମଚାରୀ ପେନ୍ସନ୍ ଯୋଜନା 1995 ନଭେମ୍ବର 19, 1995ରେ ଇପିଏଫ୍ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅବସରରେ ପରେ ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ପେନ୍ସନ୍ ପ୍ରଦାନ କଲେ। ଇପିଏଫ୍ଓ ଏହାକୁ ପରିଚାଳନା କରେ ଏବଂ ଗ୍ୟାରେଣ୍ଟି ଦିଏ ଯେ କର୍ମଚାରୀମାନେ 58 ବର୍ଷ ବୟସରେ ପହଞ୍ଚିବା ପରେ ସେମାନଙ୍କର ପେନ୍ସନ୍ ପାଇବେ। ଏହି ଯୋଜନାରୁ ନୂତନ ଏବଂ ନୂତନ ସଦସ୍ୟ ଉଭୟ ଉପକୃତ ହୁଅନ୍ତି। ଏକ ସ୍ଥିର ସୂତ୍ର ବ୍ୟବହାର କରି ଇପିଏଫ୍ଓ ପେନ୍ସନ୍ ଗଣନା କରାଯାଏ। ପେନ୍ସନ୍ ଯୋଗ୍ୟ ଦରମା ଅର୍ଥ ହେଉଛି ଗତ 60 ମାସର ସେବାର ହାରାହାରି ମୂଳ ଦରମା ପ୍ଲସ୍ ଡିଏ। ପେନ୍ସନ୍ ଯୋଗ୍ୟ ଦରମାର ସର୍ବାଧିକ ସୀମା 15,000 ପ୍ରତି ମାସ। ଏହାର ଅର୍ଥ ହେଉଛି, ଯଦି ଜଣେ ସଦସ୍ୟ 35 ବର୍ଷ ଧରି ସେବା କରିଥାନ୍ତି, ତେବେ ସେ ପ୍ରତି ମାସରେ ପ୍ରାୟ 7500 ପେନ୍ସନ୍ ପାଇପାରିବେ। ବୈଠକରେ ଇପିଏଫ୍ଓ 3.0 ବିଷୟରେ ମଧ୍ୟ ଆଲୋଚନା କରାଯିବ। ପ୍ରମୁଖ ବୈଶିଷ୍ଟ୍ୟଗୁଡ଼ିକ ମଧ୍ୟରେ ଏଟିଏମ୍ରୁ ସିଧାସଳଖ ପିଏଫ୍ ଉଠାଣ, ୟୁପିଆଇ ମାଧ୍ୟମରେ ତୁରନ୍ତ ଉଠାଣ ଏବଂ ଦ୍ରୁତ ଦାବି ସମାଧାନ ଅନ୍ତର୍ଭୁକ୍ତ ରହିଛି।